ନମସ୍କାର, ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ଚାଇନିଜର ବଢ଼ିଆ ରେସିପି ଦେଖେଇବି, ସେଇଟା ହେଲା ଭେଜ୍ ଚାଉମିନ୍। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ଭେଜ୍ ଚାଉମିନର ରେସିପି। ଏଠି ଭେଜ୍ ଚାଉମିନ୍ ପାଇଁ ସବୁ ସାମଗ୍ରୀ ରେଡ଼ି କରି ରଖିଛି। ଏବେ ଚାଲନ୍ତୁ ବନେଇବା। ପ୍ରଥମେ କିଛି ପାଣି ଗରମ କରିନେବା। ପାଣି ଗରମ ହେଲାଣି, ଏବେ ଚାଉମିନକୁ ବଏଲ୍ କରିନେବା। ଏବେ ଚାଉମିନକୁ 10 ମିନିଟ୍ ପାଇଁ ବଏଲ୍ କରିନେବା। ଦେଖନ୍ତୁ, ଚାଉମିନ ବଏଲ୍ ହେଇଗଲାଣି। ଏବେ ତା ପାଣିକୁ ଡ୍ରେନ୍ କରିକି ଅଲଗା ରଖିନେବା। ଏବେ ଗୋଟେ କଡ଼େଇ ବସେଇ ନେବା। କଡ଼େଇ ଗରମ ହେଲାଣି, ଏବେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଲାଣି, ଏବେ କଟା ହେଇଥିବା ରସୁଣକୁ ଦେଇଦେବା। ଏବେ କଟା ହେଇଥିବା ପିଆଜକୁ ଦେଇଦେବା। ଏବେ କଟା ହେଇଥିବା କଞ୍ଚା ଲଙ୍କାକୁ ଦେଇଦେବା। ଏବେ କିଛି ସମୟ ଭାଜି ନେବା। ଏବେ କଟା ହେଇଥିବା କ୍ୟାପ୍ସିକମକୁ ଦେଇଦେବା। ଏବେ କଟା ହେଇଥିବା କୋବିକୁ ଦେଇଦେବା। ଏବେ କଟା ହେଇଥିବା ଗାଜରକୁ ଦେଇଦେବା। ଏବେ ସବୁ ପରିବାକୁ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ ଭାଜି ନେବା। ଦେଖନ୍ତୁ, ପରିବା ଆମର ଭାଜି ହେଇଗଲାଣି। ଏବେ ଚାଉମିନକୁ ଦେଇଦେବା। ଏବେ ସବୁକୁ ମିକ୍ସ କରିନେବା। ଗୋଟେ ଚାମଚ ସୋୟା ସସ୍ ଦେଇଦେବା। ଏବେ ଗୋଟେ ଚାମଚ ଚିଲି ସସ୍ ଦେଇଦେବା। ଏବେ ଗୋଟେ ଚାମଚ ଟମାଟୋ ସସ୍ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଚିଙ୍ଗସର ଚାଉମିନ ମସଲା ମୋ ପାଖରେ ଅଛି, ଏବେ କିଛି ମସଲା ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଭେଜ୍ ଚାଉମିନ୍ ଆମର ରେଡ଼ି ହେଇଗଲା। ଏବେ ଆମେ ସର୍ଭ କରିବା। ଦେଖନ୍ତୁ, ଭେଜ୍ ଚାଉମିନ୍ ଆମର ରେଡ଼ି ହେଇଗଲା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଭେଜ୍ ଚାଉମିନ୍ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।